Hi everyone, welcome to my new vlog. ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ, ତ ସେଥିପାଇଁ ମୁଁ ଉଠିଯାଇଛି 5ଟାରୁ। ଏବେ ମୋର ନା ପ୍ରାୟ ଟାଇମ୍ ମୁଁ ଜଲ୍ଦି ଉଠିଯାଉଛି। ତ ଘର ଫର ଓଳେଇ ସାରିଲି, 5:30 ହେଇଛି। ତ ଏଠି ଟିକେ ଚାହା ବସେଇ ଦେଇଛି। ଦେଖୁଥିଲି ଯେଉଁଟା ବାଟିଥିଲି, ଯେଉଁ ବିରି ଚାଉଳ, ମୁଁ ଦେଖିଥିଲି ସେଇଟା ଫୁଲିଛି କି ନାହିଁ। ଏଇଠି ହଳଦୀ ପତ୍ର, ଏଇଟା ମୁଁ କାଲି ଧୁଆଧୁଇ କରିକି କଟାକଟି କରିଦେଇଥିଲି। ତାପରେ ଆସିକି ଟିକେ ଟିକେ ଚା ପିଇକି ଝରକାରେ ଦେଖୁଥିଲି, ଥଣ୍ଡା ଜୋର ଲାଗୁଥିଲା, ଝରକା ବନ୍ଦ କରିଦେଲି। ଏଇଟା ମୋର ଡ୍ରେସ୍ ଆଉ ହଜବେଣ୍ଡଙ୍କର ଗୋଟେ, ତାପରେ ଝିଅର, ଆମ ତିନି ଜଣଙ୍କର। ଆଉ ହଜବେଣ୍ଡ ସାନ, ବଟ୍ ଆମେ ମା ଝିଅ ବଡ଼ ହଉ, ତ ସେଥିପାଇଁ ସେ ବି ବଡ଼। ଆମେ ତିନି ଜଣ ସବୁ ବର୍ଷ ହେଉଛୁ ଆଫ୍ଟର ମ୍ୟାରେଜ୍। ତାପରେ ଏଠି ନଡ଼ିଆଟା ସ୍ୱାମୀ କୋରେଇ ଦେଇଥିଲେ, ତ ମୁଁ ଏଠି ଭଜାଭଜି କରିକି ରେଡ଼ି କରିଦେଇଛି। ମୋତେ ଟିକେ ଏତେ ନଡ଼ିଆ କୋରିବାକୁ ଭଲ ଲାଗେନି, ତ ସେଇଟା ଗୋଟେ ଛୋଟ ଡିସ୍ ବସେଇଛି। ସେଇଥିରେ ବସେଇଲେ ମାନେ ଏଥିରେ ବହୁତ ପିଠା ହେଇଯିବ। ଆଉ ଇଟଲି ସାଞ୍ଚରେ ମୋର ସାଇଜ୍ ହୁଏନି, ମାନେ ଇଟଲି ଟାଇପ୍ର ବନିଯାଏ, ତ ସେଥିପାଇଁ ମୁଁ ଏଇଥିରେ ବନେଇ ଦେଇଛି। ତାପରେ ଆସିକି ପିଠା ବସେଇ ଦେଇକି ଠାକୁରଙ୍କ କାମ ସବୁ ସାରି ଦେଇଥିଲି। ଠାକୁର କାମ ସେତିକି ଠିକ୍ ଠାକୁରଙ୍କୁ ପୋଛା ପୋଛି ଚନ୍ଦନ ହରକା ଲଗେଇ ଦେଇଥିଲି। ତାପରେ ଆମେ ଯେହେତୁ ଗେଣ୍ଡୁ ଫୁଲ ଲାଗିଛି, ଗୋଟେ ଗୋଟେ ଦେଇ ଦେଇଥିଲି। ତାପରେ ମାନେ ପିଠାଟା ପୂଜା କଲା ପରେ ତାପରେ ଏମାନେ ଆମେ ପୂଜା ଏ ଯେଉଁ ହବୁ ନା, ତ ସେଥିପାଇଁ। ଏଠି ଝିଅକୁ ବସିଛି, ସେ ତାର ଖେଳୁଛି। ହଜବେଣ୍ଡ ରେଡ଼ି ହେଇକି ଆସୁଛନ୍ତି, ତ ସେ ତାର ମୋ ସହିତ ତାର ଖେଳ ଚାଲିଛି। ମୁଁ କହିଲି, ଚାଲ ତତେ ଟିକେ ଚନ୍ଦନ ସିନ୍ଦୁର ଟିକେ ଲଗେଇଦେ। ସିଏ ଏଇଠି ବସିକି ତାର ଗପ ଜମେଇଛି। ଆଉ ତାପରେ ସେ ଆସିଲା ପରେ ଆଉ ଥରେ କହିଲା ମୁଁ ବସିବି, ତାଙ୍କ କୋଳରେ ବସିଲା। ବସିକି ତାର ପୁରା ମଜା, ତାକୁ ଭାରି ମଜା ଲାଗେ। ଆଉ ପିଠା ଖାଇବାକୁ ଭାରି, ତାକୁ ଏତେ ପିଠା ସେ ଖାଏନି, ବଟ୍ ଟିକେ ନାକୁ ଜବରଦସ୍ତ ଖୁଆଇଦେଲି। ତାପରେ ଫୁଲ ଫୁଲ ତୋଳାତୋଳି କରି ପୂଜା ହେବ। ଆସିଲା, କହିଲା ମୋତେ ଟିକେ କାଖ କର। ଦୁଇ ଜଣ ଯାକ ନୂଆ ପିନ୍ଧୁଛୁ। ଆଉ ପୂଜା ହେରିକା ସବୁ ସାରିକି, ସବୁ କାମ ସାରିକି କରିଥିଲି ବରା ତରକାରୀ। ପିଠା ବି କରିଥିଲି, ତ ବିରି ଅଧିକ ହେଇଥିଲା, ତ ସେଥିପାଇଁ ଟିକେ ବରା ବି ବନେଇ ଦେଇଥିଲି। ଗୋଟେ ବରା ତରକାରୀ ଖାଇବା ପାଇଁ ବେଶୀ ଭଲ ଲାଗେ ସମସ୍ତଙ୍କୁ। ଆଉ ଆଳୁ ମଟର ତରକାରୀ, ପିଠା, ବରା, ଏଇଟା ହେଲା ଆଜିର ପ୍ରଥମାଷ୍ଟମୀର ଖାଇବା। ତାପରେ ମୁଁ ଟିକେ ପଳେଇଥିଲି ଆମର ସେପଟେ ଖୁଡ଼ି ଶାଶୁଙ୍କ ଘରକୁ, ଯାଇଥିଲି, ଟିକେ କାମ ଥିଲା।
ଯା, ଡାକୁଛନ୍ତି, ଯା, ଶୁଣି ଦେଇକି ଶୁଣି ଦେଇକି ଯା, ଯା, କଥା ହେଇକି ଆସିବୁ, ଯା, ପଚାରିକି ଆସିବୁ କ'ଣ ପାଇଁ, ଯା ଯା।
ଖୁଡ଼ିଙ୍କ ଘରୁ ଆସିକି ଟିକେ ଯାଇଥିଲୁ ମାର୍କେଟ ମା ଝିଅ। ଆଉ ଯେହେତୁ ମାଣବସା ଥିଲା, ଟିକେ କିଛି ଜିନିଷ ମୋର ଆଣିବାର ଥିଲା। ତାପରେ ସେଇଠି ମସରୁମ୍ ଦେଖିଲି, ତ ବଟମ୍ ମସରୁମ୍ ଆଣିଲି। ଭାବୁଥିଲି ପାଳ ଛତୁ ଖୋଜୁଥିଲି, ପାଇଲିନି। ତାପରେ ଆଣିକି ଆଳୁ ପିଆଜ ହେରିକା ସବୁ ଆସିକି ପରିବା ଥିଲା, ମୁଁ ତାକୁ କହିଲି ଆଳୁ ପିଆଜ ଅଦା ରସୁଣ ଟିକେ ରଖିଦେ। ତାପରେ ଛତୁକୁ ଧୁଆ ଧୋଇ କରିକି ଛତୁ ଭାଜି ଦେଇଛି, ଆଉ ଏଠି ଆଳୁ ବି ଭାଜିଛି। ତ ଏଇଟାକୁ ମୁଁ ଯେଉଁ ବେସର ସୋରିଷ ମସଲା ଦେଇକି ତରକାରୀ କରିବି। ବଟମ୍ ଛତୁ ସୋରିଷ ମସଲା ଏତେ ଭଲ ଲାଗେନି, ବଟ୍ ସିଏ ଖାଇବ, ତାକୁ ଆମ୍ବୁଲ ପକେଇ ଖାଇବା ଭାରି ଇଚ୍ଛା, ତ ସେଥିପାଇଁ ଏଇଟା କରିଛି। ଆଉ ପ୍ଲେନ୍ ଡାଲି କରିଦେଇଛି, ଆଉ ପାମ୍ପଡ଼ ଛାଣି ଦେଇଥିଲି। ଆଉ ଏଇଟା ହେଲା ଆଜିର।